ହିନ୍ଦୁସୁରକ୍ଷା ମଞ୍ଚର କେନ୍ଦୁଝର ଜିଲ୍ଲା ସଂଯୋଜକ ଘନଶ୍ୟାମ ମହାନ୍ତଙ୍କ ଆହ୍ୱାନ କ୍ରମେ ଆଜି କେନ୍ଦୁଝର ସହରରେ କାଳୀ ପଡିଆ ନିକଟରୁ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ହଜାର ହଜାର ହିନ୍ଦୁ ପ୍ରେମୀ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅମାନବୀୟ ଅତ୍ୟାଚାର ବିରୋଧରେ ସ୍ଲୋଗାନ ଦେବା ସହିତ ବାଂଲାଦେଶ ସରକାରକୁ ଚେତାବନୀ ଦେଇଥିଲେ। ଏହି ଶୋଭାଯାତ୍ରା କେନ୍ଦୁଝର କଳିପଡ଼ିଆ ଠାରୁ ବାହାରି ନଗର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଭାରତ ସରକାରଙ୍କୁ ଚେତେଇଥିଲେ। ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ସାରା ବିଶ୍ୱରେ ହିନ୍ଦୁ ଏକତାର ଅଭାବ ଓ ଅତ୍ୟଧିକ ସହନଶୀଳତା ପାଇଁ ବିଧର୍ମୀମାନଙ୍କ ଆକ୍ରମଣରେ ଶିକାର ହେଉଛନ୍ତି ହିନ୍ଦୁମାନେ। 50 ବର୍ଷ ତଳେ ଭାରତୀୟମାନଙ୍କ ଦ୍ୱାରା ସ୍ୱାଧୀନ ହୋଇଥିବା ବାଂଲାଦେଶରେ ଏବେ ହିନ୍ଦୁ ନରସଂହାର ଚାଲିଛି। ସେଠାରେ ସଂଖ୍ୟାଲଘୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି। ମଠ ମନ୍ଦିର ଭାଙ୍ଗିବା ସହିତ ସାଧୁସନ୍ଥମାନଙ୍କୁ ଦେଶଦ୍ରୋହ ଅପରାଧରେ ବନ୍ଦୀ କରାଯାଉଛି। ପରନ୍ତୁ ଖୁସିର କଥା, ବାଂଲାଦେଶ ହିନ୍ଦୁଙ୍କରନିଦ ଭାଙ୍ଗିଛି। ମିଛ ଭାଇଚାରା ନିଶାକୁ ପରିତ୍ୟାଗ କରି ଇସ୍କନର ସାଧୁ ସ୍ଵାମୀ ଚିନ୍ମୟ ପ୍ରଭୁଙ୍କ ନେତୃତ୍ୱରେ ହିନ୍ଦୁ ଏକତ୍ରିତ ହୋଇ ପ୍ରତିବାଦ କରୁଛନ୍ତି। ସେମାନଙ୍କୁ ନୈତିକ ସମର୍ଥନ ଦେବା ପାଇଁ ସାରା ବିଶ୍ୱରୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ସମଗ୍ର ଭାରତରେ ହିନ୍ଦୁସୁରକ୍ଷା ମଞ୍ଚ ପକ୍ଷରୁ ପ୍ରତିବାଦ ସଭା କରୁଛି ବୋଲି ହିନ୍ଦୁସୁରକ୍ଷା ମଞ୍ଚର କେନ୍ଦୁଝର ଜିଲ୍ଲା ସଂଯୋଜକ ଘନଶ୍ୟାମ ମହାନ୍ତ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ହିନ୍ଦୁ ସଂଗଠନର ହିନ୍ଦୁ ପ୍ରେମୀ ତଥା ବିଭିନ୍ନ ମତପନ୍ଥର ନେତୃତ୍ୱମାନେ ଯୋଗ ଦେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ଜାଗୃତି ମଞ୍ଚ, ଇସ୍କନ ପରିବାର, ଗାୟତ୍ରୀ ପରିବାର, ମହିମା ସମାଜ, ବିଏମ୍ଏସ୍, ବନବାସୀ କଲ୍ୟାଣୀ ଆଶ୍ରମ, ଏବିଭିପି, ଏକଲବ୍ୟ ବିଦ୍ୟାଳୟ ପରି ଅନେକ ସଂଗଠନର ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା।
ବିକ୍ଷୋଭ ହେଉଛି ମୁଖ୍ୟତଃ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ହିନ୍ଦୁ ମଠ ମନ୍ଦିର ଗୁଡ଼ିକ ଭାଙ୍ଗି ଦିଆଯାଉଛି, ତାର ପ୍ରତିବାଦରେ ସମଗ୍ର ଭାରତବର୍ଷରେ ଆଜି ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତିବାଦ କରୁଛୁ। ଏହା ଜିଲ୍ଲାପାଳଙ୍କ ମାଧ୍ୟମରେ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏବଂ ଆମେ କେବଳ ବାଂଲାଦେଶ ନୁହେଁ, ସମଗ୍ର ବିଶ୍ୱରେ ଯେଉଁ ଯେଉଁ ଜାଗାରେ ଭାରତୀୟମାନେ ଅଛନ୍ତି, ହିନ୍ଦୁମାନେ ଅଛନ୍ତି, ତାଙ୍କୁ କିପରି ସୁରକ୍ଷା ଦିଆଯିବ, ସେଥିପାଇଁ ଡିପ୍ଲୋମାଟିକ୍ ରିଲେସନ୍ କିପରି ବୃଦ୍ଧି କରାଯାଇ ଭାରତୀୟମାନଙ୍କର, ହିନ୍ଦୁମାନଙ୍କର ମୁଖ୍ୟତଃ ସୁରକ୍ଷା ପ୍ରଦାନ କରାଯିବ, ସେଥିପାଇଁ ଆମେ ସରକାରଙ୍କ ଉପରେ ବିଭିନ୍ନ ଗଣମାଧ୍ୟମ, ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। କେବଳ ଆମେ ନୁହେଁ, ଆଜି ସମଗ୍ର ହିନ୍ଦୁ ସମାଜ ଏହାକୁ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ ଯଦି ଏହାର ସୁପ୍ରତିକାର କରାନଯାଏ, ତାହେଲେ ସମସ୍ତ ହିନ୍ଦୁ ସମାଜ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏଥିପାଇଁ ଆମ ସରକାର ଏବଂ ସେଠାରେ ଥିବା ସରକାର ଦାୟୀ ରହିବେ।
ଆଜି ଯେଉଁ ହେଉଛି ଯେ ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମେ ଏ ଭାରତ ଏକ ହିନ୍ଦୁ ରାଷ୍ଟ୍ର ଥିଲା, ଅଛି ଆଉ ରହିବ। କିନ୍ତୁ ଆମମାନଙ୍କ ଭିତରେ ମାନସିକତା, ଯେଉଁ ବୈଦେଶିକ ମାନସିକତା ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ହେବ। ଆଉ ଯେତେବେଳେ ବି ଦେଶ ବିଭାଜନ ହେଇଛି, 1947ରେ ଯେତେବେଳେ ଦେଶ ବିଭାଜନ ହେଲା, 14ରେ ହିନ୍ଦୁମାନଙ୍କର କଟାମୁଣ୍ଡ ଆସିଲା, 1971ରେ ବାଂଲାଦେଶ ବିଭାଜନ ହେଲା। ବର୍ତ୍ତମାନ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କର ଭାରତବର୍ଷରେ ପରିସ୍ଥିତି ଏଇଆ। ତେଣୁ ଆମେ ତାହେଲେ ସଂଗଠିତ ହିନ୍ଦୁ ସମାଜ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ ସମସ୍ତଙ୍କୁ ମାନେ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ମିଳିମିଶି ଏଇ ଯେଉଁ ହିନ୍ଦୁମାନେ ବାଂଲାଦେଶରେ କେମିତି ସୁରକ୍ଷିତ ହେବେ, ଭାରତବର୍ଷରେ କିପରି ସୁରକ୍ଷିତ ହେବେ, ତା ପାଇଁ ଆନ୍ତର୍ଜାତିକ ଚାପ ରଖନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଏଇଠି ରଖୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।